ଏହି ଗଣତନ୍ତ୍ର ଦିବସ ହେଉଛି ଏକ ଐତିହାସିକ ଦିନ। ଏହି ଗଣତନ୍ତ୍ର ଦିବସରେ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇଥାଉ।
मैं अहल्याबाई होलकर यह शपथ लेती हूँ कि मेरे होते हुए मालव के सिंहासन पर कभी आँच आने नहीं दूंगी।
ମୁଁ ଦେବୀଶ୍ରୀ ପ୍ରିୟଦର୍ଶିନୀ ପୃଷ୍ଟି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ। ଜାନୁଆରୀ 26କୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ, କାରଣ 1950 ମସିହା ଜାନୁଆରୀ 26ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦୟାରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏହି ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ ଓ 18 ଦିନ ସମୟ ଲାଗିଥିଲା। ଏହି ଗଣତନ୍ତ୍ର ଦିବସ ହେଉଛି ଏକ ଐତିହାସିକ ଦିନ। ଏହି ଦିନ ଆମେ ଆମର ସମ୍ବିଧାନ ଏବଂ ତାଙ୍କ ଆଦର୍ଶ ସମ୍ବନ୍ଧରେ ଚିନ୍ତନ କରିବା ପାଇଁ ବାଧ୍ୟ ହୋଇଥାଉ। ଏହି ଗଣତନ୍ତ୍ର ଦିବସରେ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇଥାଉ। ଶେଷରେ ଗଣତନ୍ତ୍ର ଦିବସ ହେଉଛି ଆମ ଭାରତୀୟମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବମୟ ଦିବସ।
ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନକୁ ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରାଯାଏ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ପ୍ରାୟ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଏହି ସମ୍ବିଧାନକୁ ତିଆରି କରିବା ଲାଗି। ଏହି ସମ୍ବିଧାନ ପ୍ରଣୟନ ସଭାକୁ ଆମେ ସବୁଦିନ ମନେ ପକାଇବା ପାଇଁ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରିଥାଉ। ଭାରତର ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ। ଗଣର ଅର୍ଥ ଲୋକ ଓ ତନ୍ତ୍ରର ଅର୍ଥ ଶାସନ। ଲୋକମାନଙ୍କ ଦ୍ୱାରା ଚାଳିତ ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଧନ୍ୟବାଦ।
ନମସ୍କାର, ମୁଁ କିରଣ ପ୍ରିୟାଂଶୁ ନାୟକ, ସପ୍ତମ ଶ୍ରେଣୀର ଛାତ୍ରୀ। 10 साल की थी जब खंडेराव की पत्नी बनकर इस राज्य में आई। तब से लेकर आज तक कभी इस प्रजा में कोई भी कमी महसूस होते हुए नहीं देखी। जिस प्रजा ने उनका इतना सामर्थ्य किया, मुझे इतना सम्मान दिया, एक गृहिणी की गरिमा को बनाए रखा, तो क्या मैं इस सिंहासन पर सवाल उठने दूंगी? क्या मैं कुछ कहे बिना हाथ पर हाथ धरे बैठे रहूंगी? नहीं, यह समय है शस्त्र उठाने की, दुश्मनों के सर धड़ से अलग करने की। जब तक शरीर पे रक्त है, इस मालव के सिंहासन पर कोई भी आंख उठाकर भी नहीं देख सकता। मैं उठ खड़ी होंगी, दुश्मनों से लड़ूंगी। मालव राज्य मृत्यु का शोक नहीं, जीत का जश्न मनाएगा। मैं अहल्याबाई होलकर यह शपथ लेती हूँ कि मेरे होते हुए मालव के सिंहासन पर कभी आँच आने नहीं दूंगी। हर हर महादेव, हर हर महादेव, हर हर महादेव। ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।